ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ କମ୍ ତେଲ ମସଲାରେ ଲାଉ ଆଉ ମସୁରର ତରକାରୀ ବନେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ମୁଁ କିଛି ଲାଉ ନେଇଛି, ପ୍ରାୟ 300 ଗ୍ରାମ ଖଣ୍ଡ ଲାଉ ହେବ। ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଟମାଟର ଏମିତି ଛୋଟ କରି କାଟି ରଖିଛି। ମସୁର 150 ଗ୍ରାମ ଖଣ୍ଡ ମସୁର ହେବ, ମୁଁ ତାକୁ 10-15 ମିନିଟ୍ ହେଲା ଏମିତି ଧୋଇକି ରଖିଦେଇଛି। ଧଣିଆ ପତ୍ର ନେଇଛି ଏବଂ 7-8 କୋଲା ଖଣ୍ଡ ରସୁଣ ଆଉ ଗୋଟେ ଲଙ୍କା ନେଇଛି ମୁଁ ଛେଚିବା ପାଇଁ। ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଶୁଖା ଲଙ୍କା ନେଇଛି ଏବଂ ଭଜା ଜିରା ପାଉଡ଼ର ଗୋଟେ ଚାମଚ ନେଇଛି, ଚିନି ଅଧା ଚାମଚ ନେଇଛି। କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ଗୋଟେ ଚାମଚ ଖଣ୍ଡ ସୋରିଷ ତେଲ ନେଉଛି। ତରକାରୀଟା ମୁଁ ସୋରିଷ ତେଲରେ ବନେଇବି। ତେଲ ବି ଗରମ ହେଇଯାଇଛି। ମୁଁ ପ୍ରଥମେ ଲାଉଟାକୁ ସନ୍ତୁଳି ଦେବି। ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ମଧ୍ୟ ଦେଇଦେଉଛି। ଲୁଣଟା ଦେଇଦେଲେ ଜଲ୍ଦି ଲାଉଟା ସନ୍ତୁଳି ହେଇଯିବ। 5 ମିନିଟ୍ ଖଣ୍ଡ ଘୋଡ଼େଇ ଦେବି। ଲାଉ ଟିକେ ସନ୍ତୁଳି ହେଇଯାଇଛି। ଏବେ ମୁଁ ମସୁର ଡାଲିଟା ପକେଇଦେବି। ମସୁର ଡାଲି ପକେଇଲା ପରେ ଆପଣମାନେ 2-3 ମିନିଟ୍ ଖଣ୍ଡ ତାକୁ ଟିକେ ସନ୍ତୁଳିବେ। ମସୁର ସନ୍ତୁଳି ଯାଇଛି। ମୁଁ ଟିକେ ପାଣି ଦେଇଦେଉଛି ମସୁର ସିଝିବା ପାଇଁ। ଚିନି ଅଧା ଚାମଚ ରଖିଥିଲି, ଏଟା ମୁଁ ଦେଇଦେଉଛି। ଡାଲି ଆଉ ପରିବା ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀଟି କାଢ଼ି ଦେଉଛି। ଡାଲି ଆଉ ଲାଉ ମଧ୍ୟ ସିଝି ଆସିଲାଣି। ଟମାଟର ପକେଇ ଦେଉଛି। ସିଝିଗଲାଣି। ମୁଁ ଏବେ ଗୋଟେ ବାଉଲକୁ କାଢ଼ିଦେବି, ତାପରେ ଛୁଙ୍କିବି। କଢ଼େଇ ଗରମ ହେଇଯାଇଛି। ମୁଁ 2 ଚାମଚ ତେଲ ନେଉଛି ଛୁଙ୍କିବା ପାଇଁ ତରକାରୀଟି। ଶୁଖା ଲଙ୍କା ଦେଇଛି, ଗୋଟେ ଲଙ୍କା ମୁଁ ଛେଚିଛି ଆଉ ଗୋଟେ ଲଙ୍କା ମୁଁ ଦେଇଛି ଛୁଙ୍କ ପାଇଁ। ଆପଣମାନେ ଯଦି ରାଗ ଖାଇବେ ଆଉ ଦେଇପାରନ୍ତି ଲଙ୍କା। ଗୋଟେ ଚାମଚ ଜିରା ମୁଁ ଦେଇଦେଉଛି। ଛେଚିକି ରଖିଥିବା ଲଙ୍କା ଆଉ ରସୁଣ ପକେଇ ଦେଉଛି। ରସୁଣ ଲାଲ ହେଇଗଲାଣି। ମୁଁ ଏବେ ସିଝେଇକି ରଖିଥିବା ତରକାରୀଟି ଛୁଙ୍କ ଦେଇଦେଉଛି। ଦେଖନ୍ତୁ, ଏମିତି ଟିକେ ଡାଲିଟା ଟିକେ ଗୋଟାଳିଆ ରହିବ, ବେଶୀ ସିଝେଇବେ ନାହିଁ, ତା ଟେଷ୍ଟ ଖରାପ ଯିବ। ଲାଉଟା ଆମର ଶୀତଦିନିଆ ପରିବା, ଶୀତଦିନିଆ ଲାଉଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ତ ସବୁ ସିଜନରେ ଲାଉ ମିଳିଲାଣି। ଆପଣମାନେ ଏମିତି ବନାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓଟି ଦେଖିପାରିବେ। ଲାଉ ତରକାରୀଟି ଦେହ ପାଇଁ ମଧ୍ୟ ବହୁତ ଭଲ। ତରକାରୀଟି ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ଜିରା ପାଉଡ଼ର ମଧ୍ୟ ଦେଇଦେଉଛି। ଆପଣମାନେ ଚାହିଁଲେ ଲଙ୍କା ମଧ୍ୟ ଭାଜିକି ପାଉଡ଼ର କରିକି ଦେଇପାରିବେ। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି ଏବଂ ଗ୍ୟାସଟି ବନ୍ଦ କରିଦେଉଛି।